ନମସ୍କାର ବନ୍ଧୁଗଣ, ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି ମୁଁ ରଞ୍ଜନ କୁମାର। ରଞ୍ଜନର ଚାଷବାସ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଉଛି, ଆଜି 1000 ସବସ୍କ୍ରାଇବର ପୁରି ଯାଇଛନ୍ତି ମୋର। ତେଣୁ ମୁଁ ଆଜି ବହୁତ ଖୁସି। ଯାହା ହଉ, ଭଲ ଲାଗିଲା। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ମୋ ପାଇଁ ଅଛି ଆଉ ଚାଷୀକୁ ଆପଣମାନେ ସପୋର୍ଟ କରୁଛନ୍ତି ବୋଲି ଜାଣି ଖୁସି ହେଲି। 500 ସବସ୍କ୍ରାଇବର ପୁରିଥିଲେ, ଖୁବ୍ କମ୍ ଦିନରେ ବି 1000 ସବସ୍କ୍ରାଇବର ପୁରି ଯାଇଛନ୍ତି। ଆଉ ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ରହିଲେ ପୁଣି ଏମିତି ଆଗକୁ ବଢ଼ି ଚାଲିବି। ଧାନ କଟା ଚାଲିଛି, ଦେଖୁଥିବେ। ଏଇନା ହେଉଛି ଖାଇବା ଟାଇମ୍, ତେଣୁ ଗଛ ମୂଳେ ଖାଇକି ରେଷ୍ଟ ନେଇଛି। ଝାମ୍ପିଟା ବି ମୁଣ୍ଡରେ ମୁଣ୍ଡେଇଛି। ବର୍ଷାଟା ଆସିଲାଣି, ଧାନ କଳେଇ ବନ୍ଧାଯିବ ଏବେ। ପୂର୍ବରୁ ଯେଉଁଗୁଡ଼ା ସବୁ କଟା ଯାଇଥିଲା, ଏବେ ସବୁ ତାକୁ ବନ୍ଧାଯିବ। ଦେଖିପାରୁଥିବେ, ଏଠୁ ଆମର ସେପଟ ବିଲ ସବୁ। ଏଠି ନିମ ଗଛଟି ଅଛି, ତେଣୁ ଏଠି ଖାଇବା ପିଇବା ଚାଲିଛି ସବୁ। ଏଠି ବସିଛୁ। ଆଶା କରିନଥିଲି ଯେ 1000 ସବସ୍କ୍ରାଇବର ମୋର ପୁରିବେ ବୋଲି, କାହିଁକିନା ମୁଁ ଭାବେ ଚାଷୀକୁ ଲୋକ ପସନ୍ଦ କରୁନାହାନ୍ତି ଆଉ ଲୋକ ତ ଏମିତିରେ ବି ନାକ ଟେକନ୍ତି ଚାଷୀମାନଙ୍କ ପାଇଁ। ତେଣୁ କାଳେ ଆପଣମାନଙ୍କୁ ମୁଁ ପସନ୍ଦ ଆସିବି ନ ଆସିବି, ତେଣୁ ବହୁତ ଡାଉଟ୍ରେ ଥିଲି। ଯାହା ହଉ, ସେ ଡାଉଟ୍ ଆଜି କ୍ଲିଅର୍ ହେଇଗଲା ଆଉ ଆପଣମାନଙ୍କ ଆଶୀର୍ବାଦରୁ 1000 ସବସ୍କ୍ରାଇବର ମୋର ପୁରିଛନ୍ତି। ଆଶା କରେ ଆଗକୁ ଆଗକୁ ଏମିତି ସବସ୍କ୍ରାଇବର ବଢ଼ି ଚାଲନ୍ତୁ, ଆପଣମାନେ ବି ମୋ ଭିଡ଼ିଓର ମଜା ନିଅନ୍ତୁ। ଚାଷ ସହିତ ବ୍ୟଙ୍ଗ ବି ଆପଣମାନଙ୍କୁ ମୁଁ ଉପହାର ଦେଉଛି। ଯଦି ଭଲ ଲାଗେ, ତେବେ ନିହାତି ଭାବରେ ମତାମତ ଦିଅନ୍ତୁ, ସେୟାର ବି କରନ୍ତୁ। ଆଉ ମୋର ବ୍ୟଙ୍ଗ ଯଦି ଆପଣମାନଙ୍କ ମନକୁ କଷ୍ଟ ଦିଏ, ତେବେ ତାକୁ ହସି ଦେଇ ଏ କାନରେ ପୂରେଇ ସେ କାନରେ ବାହାର କରିଦିଅନ୍ତୁ, କାହିଁକିନା ମୋର କାହା ପ୍ରତି ସେମିତି ଉଦ୍ଦେଶ୍ୟ ନାହିଁ ଯେ କାହାକୁ ସେମିତି କଷ୍ଟ ଦେବା। ଆଉ ଦେଖିପାରୁଥିବେ, ପାଗ ଟିକେ କୋହଲା ଦେଲାଣି, ତେଣୁ ଧାନ ବାନ୍ଧିବାକୁ ଏବେ ଯିବୁ, କଳେଇ ବନ୍ଧାଯିବ। ଧାନ କଟା ଏବେ ବନ୍ଦ ହେଲା ଆଉ ବର୍ଷା ପାଗ ଗଲା ପରେ ତାପରେ ଯାଇ ଧାନ କଟାଯିବ। ଇଏ ହେଉଛି ଝାମ୍ପି, ପ୍ରାୟ 5 ବର୍ଷ ହେଇଗଲାଣି, ଭଲ ଅଛି। ଏଇଟା ବାପା ପିନ୍ଧନ୍ତି, ମୁଁ ଆଜି ପିନ୍ଧିଛି।
ତ ଖଟେଇଲା 40,000।
ତ ପୁଣି ଆଉ ଥରେ କହିବି, ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନିହାତି ଭାବରେ ମତାମତ ଦିଅନ୍ତୁ। ଚାଷୀମାନଙ୍କ ପ୍ରତି ଆପଣଙ୍କର ଭଲ ପାଇବା ଆଉ ଆଶୀର୍ବାଦକୁ ଜଣାନ୍ତୁ। ରହିଲି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।